ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ଜେନା। ମଣ୍ଡଳ ଝାରସୁଗୁଡ଼ା ଜିଲ୍ଲାର ମହିଳା ମଣ୍ଡଳର ପ୍ରେସିଡେଣ୍ଟ ଅଛି। ହେଲା, ମୁଁ ଆଜି ଗୋଟେ ଆବେଦନ ପତ୍ର ନେଇକି ଆସିଛି। ଆମର ଯେଉଁ ତାଙ୍କ ନାଁ ହେଉଛି ପଦ୍ମିନୀ ସିଂ, ଲୋକ ଇନଷ୍ଟାଗ୍ରାମରେ ଆମର ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ନାମରେ ଯେଉଁ ଭାଷା ଲେଖିଛି, ସେଟା ତ କହିହେବନି। ଆପଣମାନଙ୍କୁ ସେ ପେପରଟା ମୁଁ ଦେଖେଇବି। ଆପଣ ଆଣିକି ଆସିଛୁ, ଆପଣ ଦେଖେଇବି ସେ କେଉଁ ଭାଷା ଲେଖିଛି। ସେମିତି ଲେଖିବା କ'ଣ ଉଚିତ ଥିଲା କି? ତାଙ୍କର ଉଚିତ ଥିଲା କି? ପୁଣି ଆଉ ଗୋଟେ ଆମର ରାମନବମୀ ଚାଲିଥିଲା, ଆମ ପିଲାମାନେ ଯେହେତୁ ଗେରୁଆ ବସ୍ତ୍ର ପିନ୍ଧିଥିଲେ, ସେଇଟା ବି ଛାଡ଼ିଛି ନା ଗୁଣ୍ଡାଗିରି କରୁଥିଲେ ସେମାନେ ଆଜି ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି। ଏଇଟା କ'ଣ ଠିକ୍ କଥା କହିଛନ୍ତି କି ସେମାନେ? ମୁଁ ସେଇ ପ୍ରମାଣ ନେଇକି ଆଜି ଆସିଛି ଥାନାରେ ଦାବି କରିବା ପାଇଁ। ଆମେ ମହିଳା ମୋର୍ଚ୍ଚା ସମସ୍ତେ ଆସିଛୁ। ଆମେ ଚାହୁଁଛୁ ତାକୁ ଆଜି ଥାନାକୁ ନେଇକି ଆସନ୍ତୁ। ଯଦି ଗୋଟେ ସାଧାରଣ ଲୋକ ଆଜି କରିପାରିଲା, କରିପାରିବେ। ଗାଳି କଲେକ୍ଟରକୁ ବି ଯଦି ଏଟା ଆକ୍ସନ୍ ନ ନିଆଯିବ, ତାହେଲେ ଆମେ ଏଠି ଆଜି ଥାନାରେ ବସିକି ରହିବୁ। ଆକ୍ସନ୍ ନେବା ପାଇଁ ଜରୁର। ଆମ ଏଇଟା ଦାବି ପୂରଣ କରନ୍ତୁ ବୋଲି ଆମେ ଏଠି ବସିବୁ ଆଜି।